ଏ କ'ଣ ଏତେ ସାରା ଜିନିଷ ଆଜି? ମାନେ ସକାଳୁ ସକାଳୁ କ'ଣ ବନେଇବା ପାଇଁ ବାହାରିଛ ନା କ'ଣ?
ସକାଳୁ ଇଚ୍ଛା ହେଲା ଯେ ସମସ୍ତଙ୍କୁ ବ୍ରେକଫାଷ୍ଟ ବନେଇକି ଦେବା। ଆଉ ବ୍ରେକଫାଷ୍ଟ ଇନ୍ the sense ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ସ୍ୟାଣ୍ଡୱିଚ୍ ବନେଇବି ଆଉ ତା ସହିତ ଦୁଇ ପ୍ରକାରର ଜୁସ୍ ବନେଇବି। ହେଲା, ଗୋଟେ ଗ୍ରେପ୍ ଜୁସ୍ ବନେଇବି ଆଉ ଗୋଟେ ୱାଟରମେଲନର ଜୁସ୍ ବନେଇବି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ସମସ୍ତଙ୍କୁ ଗୋଟେ ସରପ୍ରାଇଜ୍ ଦେବା। ସକାଳୁ ମୁଁ ଆଗ ଉଠି ଯାଇଥିଲି ପୁରାପୁରି, ଯାଇକିରି ମାନେ ବ୍ରେଡ଼୍ ଫ୍ରେଡ଼୍ ସବୁ ନେଇକି ଆସିଛି। ଗୋଟେ ମାନେ ପୁରା ହେଲ୍ଦି ବନେଇବା, ଯେଉଁଟା ଆପଣମାନଙ୍କୁ ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ବତେଇବି। ଆଉ ପୁରା ନୂଆ ଷ୍ଟାଇଲ୍ର, ମାନେ ଜୁସ୍ ଗୁଡ଼ା ବି ପୁରା ନୂଆ ଷ୍ଟାଇଲ୍ର। ଆଉ ସ୍ୟାଣ୍ଡୱିଚ୍ ଆମେ ଆଗରୁ ବହୁତ ଥର ଦେଖେଇଛୁ, କିନ୍ତୁ ଟିକେ ଡିଫରେଣ୍ଟ ଟାଇପ୍ର ସ୍ୟାଣ୍ଡୱିଚ୍ ବନେଇବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଗୋଟେ ବଢ଼ିଆ ରେସିପି ବନିବ ଆଜି ଆଉ ଡେଫିନେଟଲି ଆପଣ ୱିକେଣ୍ଡରେ ଟ୍ରାଏ କରିବେ, ଘରର ସମସ୍ତଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟେପ୍ ବାଇ ଷ୍ଟେପ୍। ପନିର ନେଇଛି, ଆକୁ ପୁରା ଛୋଟ ଛୋଟ କରି କାଟି ନେବି। ମାନେ ଆର ମଝିରୁ ବି ଗୋଟେ ଗୋଟେ ପିସ୍ କରିବି, କାହିଁକିନା ଏଇଟା ମୋତେ ଛୋଟ ସାଇଜ୍ ଦରକାର। ପୁଣି ଆଉ ଏଠୁ ଗୋଟେ କାଟିଦେବି। ଦେଖାଉଛି କେମିତି ଡାଇସ୍ କଟ୍ କରିବେ, କିନ୍ତୁ ଛୋଟ କଟ୍ କରିବେ।
ଏଇଟା ମାନେ ବହୁତ ଇଜି ବି ଆକ୍ଚୁଆଲି। ମସଲା ପୂର୍ବରୁ ପ୍ରିପେୟାର କରିବା କିଛି ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଟିକ ଟିକ କରି କାଟିକରି ବନେଇ ପାରିବେ।
ଦରକାର ଆଉ ସେମ୍ ଟାଇମ୍ରେ ପିଆଜ ବି ଆମେ ଏମିତି ଛୋଟ ଛୋଟ କରି କାଟିବା ଆଉ କ୍ୟାପ୍ସିକମ୍। ତ ଆପଣଙ୍କୁ ମସଲା ବନେଇବା ପାଇଁ ପଡ଼ିବନି, କାହିଁକିନା ଯାହା ବି ଏଇଟା ଆପଣଙ୍କର କୁକ୍ ହେବ, ଆପଣଙ୍କର ସ୍ୟାଣ୍ଡୱିଚ୍ ହେଲା ବେଳେ କୁକ୍ ହେବ ଆଉ ସେଇଟା ବହୁତ ଭଲ ଲାଗିବ। ସବୁକୁ କାଟିବାଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯାହା ତାହା କରି କାଟିଦେଲେ ସେ ଜିନିଷ ଭଲ ହେବନି। ପୁରା ଦେଖନ୍ତୁ କେମିତି ଡାଇସ୍ ସାଇଜ୍ରେ କଟା ହେଇଛି। ତାକୁ ଆଗ ଗୋଟେ ଆର
ମାନେ ଏଇଟା ଅଲମୋଷ୍ଟ 200 ଗ୍ରାମ ପନିର, 2ଟା ବଡ଼ ପିଆଜ, ଗୋଟେ ଫାଳେ ପାଖାପାଖି କ୍ୟାପ୍ସିକମ୍ ଆଉ ଗୋଟେ ଟମାଟୋ, ତାର ମଞ୍ଜିଟା ବାହାର କରାହେଇକି ତାକୁ ସ୍କୋୟାର କରି କଟା ହେଇଛି।
ପନିର।
ଆଉ ରହିଲା ଧଣିଆ ପତ୍ର।
ଏଇ ସବୁକୁ ଆଗ ମିକ୍ସ କରିଦେବା।
ଏଇଟା ବହୁତ ସହଜ ବି ଆଉ ଫଟାଫଟ ବନେଇକି ଦେବା ପାଇଁ ବି।
ଆପଣ ଚାହିଁଲେ ବି ଗ୍ରେଟ୍ କରିଦେବେ, ହେଲା। ଲୁଣ ଆପଣଙ୍କର ସ୍ୱାଦ ହିସାବରେ ଦେବେ, କାହିଁକିନା ଆଉ କେଉଁଥିରେ ଲୁଣ ପଡ଼ୁନି, ତ ଲୁଣ ଦେଖିକି ଦେବେ ଏଥିରେ। ଆଉ ତାପରେ କ'ଣ କରିବା ନା, ଏଥିରେ ଆମେ ଓରେଗାନୋ ଦେବା।
ଏସବୁ ମାନେ ଏକ୍ସଟ୍ରା ଟପିଙ୍ଗସ୍ ଯାହା ଆପଣ ଦେବାକୁ ଚିଲି ଫ୍ଲେକ୍ସ ଥିଲେ ଚିଲି ଫ୍ଲେକ୍ସ ଦେବେ, ଅରିଗାନୋ ଟିକେ ଦେଇପାରିବେ।
ଆପଣଙ୍କ ପାଖରେ ଥିଲେ ଦେବେ। ଚିଲି ଫ୍ଲେକ୍ସ ଦେବା ଆମେ?
ନା, ପିଲାମାନେ ବେଶୀ ରାଗ ହେଇଯିବ।
ଛୁଆ ଖାଇବେ ତ ମୁଁ ସେଥିପାଇଁ ଚିଲି ଫ୍ଲେକ୍ସ ଦେଉନି, ହେଲା। ଏଥିରେ କ'ଣ କରିବା, ଟମାଟୋ ସସ୍। ହଁ, ଟମାଟୋ ସସ୍ ଟିକେ ଅଧିକା ଦେବେ, କାହିଁକିନା ସେଇଟା ହିଁ ଆପଣଙ୍କର ଯେଉଁ ଖଟା ମିଠାର ଟେଷ୍ଟଟା ଆଣିବ, ସେଇଟା ଭଲ ଲାଗିବ ଆକ୍ଚୁଆଲି। ହଁ, ଏଥିରେ ମୁଁ ଗୋଟେ ଜିନିଷ ଏକ୍ସଟ୍ରା ଦେଉଛି, ଆପଣମାନଙ୍କ ପାଖରେ ଯଦି ଥିବ ଦେବେ, ନଥିବ ନାହିଁ। ଏଠି ଦେଖନ୍ତୁ, ମୁଁ ଚିଜ୍ ଦେଉଛି।
ଏଇଟା ଚିଜ୍ ସ୍ପ୍ରେଡ଼ଟା ହିଁ ମିଶାଇ ଦେଉଛନ୍ତି। ଯଦି ଆପଣଙ୍କ ପାଖରେ ବାଇଚାନ୍ସ ଚିଜ୍ ସ୍ପ୍ରେଡ଼ ନଥିବ, ତ ଆପଣ ଗ୍ରେଟ୍ କରିକି ବି ଚିଜ୍ ଏଥିରେ ଦେଇପାରିବେ। ସେ ବି ଭଲ ରହିବ। ତ ଯେଉଁ ଭାବରେ ମାନେ ଚିଜ୍ ଟିକେ ଦେଲେ ସେ ଭଲ ଲାଗିବ ଆକ୍ଚୁଆଲି ସ୍ୟାଣ୍ଡୱିଚଟା।
ଆକୁ ମିକ୍ସ କରିନେବା। କି ଯେହେତୁ ଆମେ ରାଗ ହିସାବରେ କିଛି ବି ପକାଉନି, ଚିଲି ଫ୍ଲେକ୍ସ କି କିଛି ନାହିଁ, ତ ଟିକେ ଆମେ କ'ଣ କରିବା ନା ବ୍ଲାକ୍ ପେପର ଦେଇଦେବା। ବ୍ଲାକ୍ ପେପର ଦେଲେ ଟେଷ୍ଟ ବି ଆସିବ ଆଉ ଭଲ ବି ଲାଗିବ। ତାକୁ ଆଉ ଥରେ ମିକ୍ସ କରିଦେବା ଭଲକରି। ଚିଜ୍ ଆପଣଙ୍କ ହିସାବରେ ଦେବେ, ଯଦି ଅଧିକା ଦେବେ ବି ବଢ଼ିଆ ଲାଗିବ, ହେଲା। ତ ସେଇ ହିସାବରେ ଆପଣଙ୍କ ହିସାବରେ ଦେବେ ଚିଜ୍। ମୁଁ ପୁରାପୁରି ମାନେ ସବୁ ମିକ୍ସ ହେଇଗଲା।
ମାନେ ଏକାଥରେ ସବୁ ମିକ୍ସର ହେଇଗଲା, ଖାଲି
ଖାଲି ଆକୁ ଏବେ ସ୍ପ୍ରେଡ୍ କରିବା ଆଉ ସେକିବା।
Spread କରି
ତ ଆମେ ରେଡ଼ି କରି ରଖିଦେଲେ। ତା ପୂର୍ବରୁ ମୁଁ ଦୁଇ ପ୍ରକାର ଜୁସ୍ ବନେଇବି। ଗୋଟେ ହେଉଛି ଆପଣଙ୍କର ଗ୍ରେପ୍ ଜୁସ୍, ହେଲା। ଏଇ ଟାଇମ୍ରେ ବେସିକାଲି ଖରାଦିନେ ଏଇ ଯେଉଁ ଚମନ ଅଙ୍ଗୁର ମିଳେ ନା, ସେ ଏଥିରେ ବିଲକୁଲ ବି ଗୋଟେ ବି ସିଡ୍ସ ନଥାଏ। ତ ମିଠା ବି ରହେ, ବିଲକୁଲ ବି ଚିନି ପକେଇବାର ନାହିଁ ଏଥିରେ, ହେଲା।
ଆଉ ବହୁତ ଟେଷ୍ଟି ବି ଲାଗେ। ପୁରା ମିଠା ବଢ଼ିଆ ରହେ।
ତ ଆକୁ ୟୁଜ୍ କରିକିରି ଗୋଟେ କେତେ ବଡ଼ ଲେଥା ଦେଖୁଛ ତ, ସିଙ୍ଗଲଟା ଏଇଟା। ଆକୁ ୟୁଜ୍ କରିକିରି ଗୋଟେ ଜୁସ୍ ବନେଇବା ଆଉ ୱାଟର ମିଲନକୁ ୟୁଜ୍ କରିକି ଗୋଟେ ଜୁସ୍ ବନେଇବା। ହଁ ବିନି, ଆମର ସିଡ୍ସ ଅଛି ନା ଟୁକୁମାରି?
ହଁ।
ହେଁ? ସେଇଟା ଟିକେ ମୋତେ ଦରକାର। ସବୁବେଳେ ମଝିରୁ କାଟି ଦେଉଥିଲି ମୁଁ, ନହେଲେ ଏଥର ଏମିତି କାଟିଦେବା, ଇଏ ସୁବିଧା ଆକ୍ଚୁଆଲି। ସବୁଆଡ଼ୁ ହ୍ୱାଇଟ୍ ଅଂଶଟା ବାହାର କରିଦେଲ। ଆଉ ମୁଁ ଆଗରୁ କ'ଣ କରୁଥିଲି ନା, ସିଡ୍ସ ବାହାର କରିକିରି ସବୁବେଳେ ଜୁସ୍ ବନଉଥିଲି, ହେଲା। ସିଏ ହେଉଛି ଗୋଟେ ପାଲା, କିଛି ଦରକାର ନାହିଁ, ସିଡ୍ସ ସହିତ ନେଇକି
ହଁ, ସେ ଛାଣିଦେଲା ବେଳକୁ ସବୁ ପଳଉଛି।
ଛାଣିଦେଲେ ସବୁ ବାହାରିଯିବ, ସେ ବଢ଼ିଆ ହେବ, ହେଲା। ହଁ, ଆ ପାଇଁ ଟିକେ ଆମକୁ କ'ଣ କରିବାର ଅଛି? ହଁ, ଏଇ ଯେଉଁ ଆପଣଙ୍କର ଗ୍ରେପ୍ସଟା ବନେଇବି, ସେଟା ଟିକେ ମସଲାଦାର ବନେଇବ, ଯେମିତିକି ସେଥିରେ ଟିକେ ଧନିଆ ପତ୍ର ପଡ଼ିବ, ଟିକେ ଅଦା ପଡ଼ିବ।
କାଟିଦିଅ ସବୁ ଗୁଡ଼ାକ।
ରେଡ଼ି ହେଇଗଲା, କଟା ମୋର ସରିଲାଣି। ଦେଖ, ଏଇଠୁ ଉପରୁ ଟିକେ ଟିକେ କାଟି ନେବା, ପୁରା ବଢ଼ିଆ ହେଇଗଲା।
ଆକ୍ଚୁଆଲି ବେଶୀ ୱେଷ୍ଟେଜ୍ ବି ଏଥିରେ ହବନି।
ନାଇଁ, ହବନି ପା, ଯୋଉ କାଢ଼ିବାଟା ହିଁ କଷ୍ଟ ହୁଏ ହେଲା। ତାପରେ କିଛି ନାହିଁ, କାଟିଦେବା।
ଏଇଟା ବେଶୀ ରେଡ୍ ନାହିଁ।
ନା, ରେଡ୍ ନାହିଁ। ମୁଁ ଖାଲି ପଚାରିକି ଆଣିଥିଲି, କିନ୍ତୁ ମୋତେ କହିଥିଲେ କି ରେଡ୍ ଥିବ ବୋଲି। ଠିକ୍ ଅଛି।
ସେ ଯୋଉ କହନ୍ତି ୱାଟରମେଲନ ଭିତରେ କିଏ ପଶିଛି।
ଆଉ ନା, ଆକ୍ଚୁଆଲି ୱାଟରମେଲନ୍ ନାହିଁ କି, ଯୋଉ ବଡ଼ ଦୋକାନକୁ ଯିବ ନା, ସେ କ'ଣ କରନ୍ତି, ଏମିତି ସ୍କୋୟାର କରି କାଟିବେ, ହେଲା। ଆଚ୍ଛା, ବାହାର କରି ତମକୁ ଦେଖେଇବେ।
ଏଇଟା ଛୋଟ ଛୋଟ ପିସ୍ ଗୁଡ଼ାକ ସେମାନେ ଆଉ କାଟିକି ଥୋଡ଼ି ଦେବେ।
ତାପରେ ଏଗୁଡ଼ା ସବୁ ଆମେ ଦୋକାନରୁ ଆଣୁଛୁ ନା।
ତାକୁ ନର୍ମାଲ ଆଇସ୍ ଦେଇକି ଗ୍ରାଇଣ୍ଡ କରିଦେବା ଖାଲି।
ଏଥିରେ ଆଇସ୍ କ୍ୟୁବ୍ କିଛି ଦେଇଦେଉଛି।
ଏଇଟା ଭଲ ସୁବିଧା ହେଉଛି ଆକ୍ଚୁଆଲି କ୍ୟୁବ୍ ବନେଇବା ପାଇଁ। ବଢ଼ିଆ ସୁନ୍ଦର ସୁନ୍ଦର ସେପ୍ସ ବି ଆସୁଛି। ସବୁ ମଞ୍ଜି ଏଠି ରହିଗଲା। ଆଉ ଚିନି ଦେଲନି ଯେ ତୁମେ?
ଚିନି ଦେଇଦେଲେ ତ ସରିଗଲା, ଆଉ କାହିଁକି ଜୁସ୍ ପିଇବ?
ଦୋକାନରେ ତ ଯୋଉ ଚିନି
ହଁ, ସେଇଆ। ଯଦି ଜୁସ୍ରେ ତମେ ଦେଇଦେଲ ଘରେ ବନେଇକି ଚିନି, ତାହେଲେ ନ ପିଇବାଟା ବେଟର।
ଏଟା ତ ତମର ପ୍ଲେନ୍ ଜୁସ୍ ଥିଲା। ଗ୍ରେପ୍ସର ଯୋଉଟା ବନେଇଥିଲ ସେଟା ବଢିଆ ଲାଗୁଥିଲା କିନ୍ତୁ ଗ୍ରେପ୍ସର ଯୋଉ ବନେଇଥିଲ।
Grapes ରେ ବି ମୁଁ ଦେବିନି। ଆଜି ବନଉନି ନା ଗ୍ରେପ୍ସ। ଏଇ ଅଦା ଟିକେ ବନଉଛି, ବେଶୀ ନେବେନି।
ଗ୍ରେପ୍ସ ଜୁସ୍ରେ ପୁରା ଅଦା ଫଦା ପଡ଼ିକି ବନେଇଥିଲା ଥର।
ପୁରା ହେଲା, ଟିକେ ଅଦା ପଡ଼ିଲା ଆଉ ଧଣିଆ ପତ୍ର ଟିକେ ପକେଇବେ, ହେଲା। ଆଉ ଗ୍ରେପ୍ସକୁ ପକେଇବେ।
ଆପଣ ଏଇଟା ତ ପକ୍କା ଟ୍ରାଏ କରିବେ। ଆମେ ଆରଥର ବାବୁ ବନେଇଥିଲେ, ଏତେ ଟେଷ୍ଟି ଲାଗିଥିଲା ନା।
ଏଥିରେ ଆହୁରି ଗୋଟେ ଜିନିଷ ଅଛି।
ଘରେ ସମସ୍ତେ ପୁରା ଛଡ଼ା ମଡ଼ା ହେଇକି ପିଇଗଲେ।
ବ୍ଲାକ୍ ସଲ୍ଟ ଟିକେ ଦେବେ, ସେଟା ଜମା ବି ମିସ୍ କରିବେନି। ଏଥିରେ ବ୍ଲାକ୍ ସଲ୍ଟ ଟିକେ ଯିବ।
କ'ଣ ତମେ ପକେଇକି ସବୁ ବନାଅ?
ଦେଖିବ କେତେ
କିନ୍ତୁ ଏଇ ଅଙ୍ଗୁର ମିଠା ଅଛି ବୋଲି। ଏବେ ଯଦି ଯୋଉ ଅଙ୍ଗୁର ମିଠା ନଥିବ ସେଥିରେ ତ
ନା, ମୁଁ ତାକୁ ସେ ବାରମ୍ବାର ସେଇ ଜିନିଷ କହୁଛି ନା, ଏଇ ସମୟରେ। ଆଉ ତମେ ଯେଉଁ ସମୟର ଖଟା ଅଙ୍ଗୁର କଥା କହୁଛ ନା, ସେଥିରେ ଜୁସ୍ କରିକି ପିଇ ହବନି, କାହିଁକି ନା ତାର କଷ୍ଟ ଥାଏ 300 ଟଙ୍କା। ଏବେ 60 ଟଙ୍କାର ଅଙ୍ଗୁର ମିଳୁଛି।
ହଁ, ଏଠି 60 ଟଙ୍କାରେ ମିଳିଯାଉଛି ଅଙ୍ଗୁର।
ନାଇଁ, ଏବେ ଓଡ଼ିଶାରେ ବି ଶସ୍ତା, ଏଇଟା ସିଜନ ନା ଅଙ୍ଗୁରର।
ତ ଆଇସ୍ ଟିକେ ଦେଇକି ତାକୁ ସବୁ ଗ୍ରାଇଣ୍ଡ କରିଦେବା।
ପାଣି ଦେଇଦବା ଏଥିରେ। ଏତେ ସୁନ୍ଦର କଲର ଗୋଟେ ଆସିବ ନା, ଆପଣ ବିଶ୍ୱାସ କରିପାରିବେନି। ହଁ, ଭଲ କି ଗ୍ରାଇଣ୍ଡିଙ୍ଗ କରିବେ ବାସ୍ନା।
କଲରଟା ବି ବହୁତ ହି ବଢ଼ିଆ ଆସେ ପୁରା।
ପାଇଁ ଆପଣ ସବୁବେଳେ ସ୍ୟାଣ୍ଡୱିଚର ବ୍ରେଡ୍ ଆଣିବେ। ଏଠି ମୁଁ ଦେଖନ୍ତୁ ତାକୁ ସବୁ
ଏକାଥରେ ଚାରି ଚାରିଟା ହେଇଯିବ।
ଚାରି ଚାରିଟା ହେଇଯିବ ଆମର, ହେଇଯିବ ଆମର, ଚାରି ଚାରିଟା ହେଇଯିବ। ଏଠି
ଭଲସେ ପୁରା ଭରି ଭରିକି ଦବା।
ଭରି ଭରିକି ଦେଲା ବେଳକୁ ବେଶୀ ହେଇପାରିବନି ଯେ, ହେଁ, ପିଲା ଛାଡ଼ିବେ।
କ୍ୱାଣ୍ଟିଟି କମ୍ ହେଲେ ଚଳିବ, କ୍ୱାଲିଟି ଆମର ଭଲ ହବାର ଅଛି।
ହଁ କି?
ନା, ଆମ ଦୋକାନରେ କ୍ୱାଣ୍ଟିଟି କମ୍ ହବ ପଛେ ଚଳିବ।
ଦେଖନ୍ତୁ, ଆରାମସେ ନେଇକିରି ତାକୁ ସବୁ ସ୍ପ୍ରେଡ୍ କରିବେ ଏମିତି।
ଏ ସବୁ ମିଶିକି ଅଛି, ଆଉ ଆପଣଙ୍କୁ କିଛି କରିବାର ନାହିଁ, ଖାଲି ସ୍ପ୍ରେଡ୍ କରିବେ ଆଉ ତାକୁ ସେକିବେ।
କିଛି କରିବାର
ତାୱାରେ ଥିଲେ ତାୱାରେ ସେକିବେ, ସ୍ୟାଣ୍ଡୱିଚ ମେକର ଥିଲେ ସ୍ୟାଣ୍ଡୱିଚ ମେକରରେ ସେକିବେ।
ତା ଉପରେ ଆଉ ଗୋଟେ ଗୋଟେ ବ୍ରେଡ୍ ଦେଇଦେବେ। ହଁ, ତାପରେ ଆକୁ ଭଲକିରି ହିଟ୍ କରିବେ, ହେଲା। ହିଟ୍ ପୁରାପୁରି ଭଲକିରି କରିବେ, ତାପରେ ଯାଇକି ସ୍ୟାଣ୍ଡୱିଚ୍ ବସେଇବେ।
ତ ସେ ଆମେ ବଟର୍ ଦେଇ ଦେଇକି ତାକୁ ସେକିଦେବା।
ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଛି ଆଉ ଲାଇନ୍ ଗୁଡ଼ା ବି ଆସିଛି ପ୍ରପରଲି।
ବାହାର କରିକି କଟ୍ କରିଦେବା ଗୋଟେ ଗୋଟେ କରି।
କାଟିକି ଦେଖାଉଛି, ଦେଖନ୍ତୁ କେନ୍ତା କ'ଣ ହେଇଥିବ।
ଚିଜ୍ ଗୁଡ଼ା ବଢ଼ିଆ ସେ ମେଲ୍ଟ କରିଯାଇଛି। ସବ୍ଜା ସିଡ଼୍।
ଗୋଟେ ଗୋଟେ ଚାମଚ ପୁରା ଦେବେ। ତାପରେ
ଆଉ ସେ ଯେଉଁ ଫେଣ ଗୁଡ଼ାକ ଆଭଏଡ଼ କରିବା ପାଇଁ।
ନିଶ୍ଚିନ୍ତ ଭାବେ ନା, ଫେଣ ଗୁଡ଼ା ରହିଯିବ ନହେଲେ।
ସକାଳୁ ଆଜି ସାର୍ ସଜେଇ ସାଜେଇ ବି ରେଡ଼ି କରୁଛନ୍ତି ପୁରା।
ୟେସ୍, ଆଜି ଟିକେ ମୁଡ୍ ହେଇଛି ମୋର।